ମନା କରୁଛି।
କାଟନ୍ତୁ, କାଟନ୍ତୁ।
ନାଇଁ, ସେ ଲିଭି ଯାଉ। ମନା କରୁଛି ଲଗେଇବନି ବୋଲି।
ନା ତ ହେଲା କ'ଣ?
ଚଢି ଯାଇଥାନ୍ତା।
ଅଦିତି କହ ହାପି ବାର୍ଥଡେ।
ଓ, କଟୁନି।
ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅମଲାପଡ଼ା ଅଞ୍ଚଳରେ ଦୀର୍ଘଦିନ ହେବ ଘର ଭଡ଼ା ନେଇ ରହୁଥିବା କାକଟପୁର ନିର୍ବାଚନ ମଣ୍ଡଳୀ କାଦୁଆ ନୂଆଗାଁ ପଞ୍ଚାୟତ ସନ୍ତୋଷ ଗ୍ରାମର ଧରାତ୍ରୀ ବାରିକଙ୍କ ଏକମାତ୍ର ଝିଅ ଜାଗୃତି ବାରିକ, ଯିଏକି ତୃତୀୟ ଶ୍ରେଣୀରେ ଅଧ୍ୟୟନରତ। କିନ୍ତୁ ବିଧିର ବିଧାନ କି କରିବ ଆନ, ଅସମୟରେ ଗ୍ରାସ କରିଛି ରକ୍ତ କର୍କଟ ଭଳି ବିରଳ ରୋଗ। ଉତ୍ତମ ଚିକିତ୍ସା ପାଇଁ ପରିବାର ପାଖରେ ସମ୍ବଳ ଅଭାବ ରହିଥିବା ବେଳେ ନିଜର ଯାହା ଅଛି ସବୁକିଛି ଦାଉରେ ଲଗାଇବା ପରେ ମଧ୍ୟ ଅସ୍ତ୍ରୋପଚାର ପାଇଁ ଦରକାର ଆହୁରି ଅନେକ ଅର୍ଥ। ଏଭଳି ଖବର ପାଇ ବିଜେଡି ନେତ୍ରୀ କସ୍ତୁରୀ ବାଳା ସ୍ୱାଇଁ ନିଜ 42ତମ ଜନ୍ମଦିନରେ ତାଙ୍କ ପରିବାର ନିକଟରେ ପହଞ୍ଚିବା ସହିତ କେକ୍ କାଟି ଜନ୍ମଦିନ ପାଳନ କରିବା ସହିତ କୁନି ଝିଅଟିର ମୁହଁରେ ହସ ଫୁଟାଇଥିଲେ।
ଆଜି ଜନ୍ମଦିନ ମୋର ସତ, କିନ୍ତୁ ମୋ ଜନ୍ମଦିନଟିକୁ ମୁଁ ସେଇ କୁନି ଝିଅଟି ଜାଗୃତି ପାଇଁ ମୁଁ ଉତ୍ସର୍ଗୀକୃତ କରିଛି। କାହିଁକି ନା ମୁଁ ଶୁଣିଲି ମୋର ସାନ ଭାଇ ବିକାଶ, ଯିଏକି ସାମ୍ବାଦିକତା କରନ୍ତି, ବହୁତ ସୋସିଆଲ କାମରେ ସିଏ ବି ନିଜକୁ ଉତ୍ସର୍ଗ କରିଛନ୍ତି। ତେଣୁ ଯେ ସେ ଛୋଟ ପିଲାଟିର ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛି ଆଉ ତାକୁ ସାହାଯ୍ୟ ସହଯୋଗର ନିହାତି ଆବଶ୍ୟକ ଅଛି। ସେଥିପାଇଁ ମୁଁ ଭାବିଲି ଯେ ଏଇ ଜନ୍ମଦିନଟିରେ ମୁଁ ତା ସହିତ କିଛି ସମୟ ବିତେଇବି ଆଉ ତା ପାଇଁ କିଛି ସେବା ଯଦି ତାକୁ ଦେଇପାରିଲି, ତାହେଲେ ମୁଁ ନିଜକୁ ବି ଧନ୍ୟ ବୋଲି ଭାବିବି ବୋଲି ଏଇ ମନସ୍ଥ କରିକି ମୁଁ ଆଜି ଆସିଥିଲି ତା ପାଖକୁ। ଆଉ ଦେଖିକି ବି ବହୁତ ଦୁଃଖ ବି ଲାଗିଲା। ଭଗବାନଙ୍କର ସୃଷ୍ଟିରେ ତ କାହାକୁ କ'ଣ କେତେବେଳେ ଦଣ୍ଡ ମିଳିବ, ସେଟା ତ ଆମ ହାତର କଥା ନୁହେଁ। ତେଣୁ ତଥାପି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାକୁ ସୁସ୍ଥ କରନ୍ତୁ ଆଉ ତାକୁ ଯଥାଶୀଘ୍ର ଆରୋଗ୍ୟ କରନ୍ତୁ। ଆଉ ଦୁଃଖର ବିଷୟ କି ବାପା ମାଆଙ୍କର ସମ୍ବଳ ମୁଁ ଯାହା ଦେଖିଲି ନାହିଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ସେ ଛୋଟ ଛୁଆଟି, କୋମଳ ଶିଶୁଟି ଯେ କିଛି ଦିନ ବଞ୍ଚିବ, କେମିତି ଦୁନିଆ ଦେଖିବ, ଦୁନିଆ ବିଷୟରେ ଜାଣିବ, ଆଉ ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ବି ଆବଶ୍ୟକ ରହିଛି। ଆପଣମାନଙ୍କର ଦ୍ୱାରା ଯାହା ସମ୍ଭବ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ମୁଁ ବି ଆଜି ତାକୁ ପ୍ରତିଶ୍ରୁତି ଦେଇକି ଯାଇଛି, ତା ମା ବାପାଙ୍କ ସହିତ ବି କଥା ହେଉଥିଲି। ଯାହା ବି ତାର ଅସୁବିଧା ଅଛି, ତାର ଆଧାର କାର୍ଡ଼ର BSK ବା କିମ୍ବା ଯେଉଁ କ'ଣ ଯୋଜନା ସବୁ ଆସୁଛି ସରକାରଙ୍କର, ସେଥିରେ ତାର କିଛି ତ୍ରୁଟି ଅଛି ଆଉ ଯେଉଁଟାକି ଆମେ ଯଥାଶୀଘ୍ର ତାକୁ ସାହାଯ୍ୟ କରିବୁ ବୋଲି କହିଛୁ, ପ୍ରତିଶ୍ରୁତି ଦେଇଛୁ। ଆଉ କଥା ହେଲା କି ତାର ଯେତେବେଳେ ଯାହା ବି ଅସୁବିଧା ହେବ, ମୁଁ ନିଶ୍ଚୟ ତାକୁ
ଦେଖନ୍ତୁ, ଗୋଟେ କଥା କହିବା, ଫାଇନାନ୍ସିଆଲି ପ୍ରୋବ୍ଲେମ। ଆଗକୁ ଅର୍ଥ ଆହୁରି ଅନେକ ଦରକାର ରହିଛି। ସେ ନେଇ କ'ଣ କେମିତି ବା କ'ଣ କରାଯାଇପାରିବ?
ଦେଖନ୍ତୁ, ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, କୌଣସି କାମ ଯଦି ଆମେ ଚେଷ୍ଟା କରିବା, ଅସମ୍ଭବ ନୁହେଁ। ତେଣୁ ତା ପାଇଁ ବୋଧହୁଏ ଅର୍ଥ ନିହାତି ଆବଶ୍ୟକ ଅଛି। ସରକାରଙ୍କ ତରଫରୁ ମୁଁ ତ ସାହାଯ୍ୟ କରିବି, ସରକାରଙ୍କ ତରଫରୁ କିଛି ତାକୁ ମିଳିବା ପାଇଁ। ତଥାପି ଆମେ ଯଦି ସମସ୍ତେ କିଛି କିଛି ଚେଷ୍ଟା କରିବା, ଗୁଣ୍ଡୁଚି ମୂଷା ହୋଇକି ତାକୁ ସାହାଯ୍ୟ କରିବା, ତାହେଲେ ନିଶ୍ଚୟ ସିଏ ସୁସ୍ଥ ହେବ, ଆରୋଗ୍ୟ ହେବ। ଏଇ ମୁଁ ଆଶା ବିଶ୍ୱାସ ରଖିଛି ଶ୍ରୀ ଜଗନ୍ନାଥଙ୍କ ଉପରେ। ତାପରେ ଭଗବାନଙ୍କର ନିଷ୍ପତ୍ତି।
ପରେ ତାଙ୍କୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ବେଳେ ଆବଶ୍ୟକ ସ୍ଥଳେ ଚିକିତ୍ସା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋର ଝିଅର ଦେହ ଖରାପ ଶୁଣି ମ୍ୟାଡ଼ାମ୍ ଆସିଥିଲେ, ମୋତେ ବହୁତ ଭଲ ଲାଗିଲା। ତାଙ୍କର ଜନ୍ମଦିନ ସକାଶେ ମୋ ଝିଅର ଦେହ ଖରାପ ଶୁଣି ଏଠି ଜନ୍ମଦିନ ବି ପାଳିଲେ, ମୋତେ ବହୁତ ଭଲ ଲାଗିଲା। ମୋତେ ବି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୋତେ ବି କିଛି ଆର୍ଥିକ ସାହାଯ୍ୟ ବି ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛି। ମୋତେ ଏମିତି ଯଦି ଆପଣମାନେ ବି ଟିକେ ଆପଣଙ୍କୁ ଟିକେ ସାହାଯ୍ୟ ଦରକାର, ମୁଁ ଆହୁରି ବି ମୋ ଝିଅକୁ ଟିକେ ଭଲ କରି ଆଣିପାରିବି।
ପରେ ଅଞ୍ଚଳରେ ଥିବା ଏକ ପବ୍ଲିକ ୱେଲଫେୟାର ସଂସ୍ଥାରେ ରହୁଥିବା 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିବା ସହ ତାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇଥିଲେ।